ଆଜି ବି ସମାଜରେ ଭିନ୍ନକ୍ଷମମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖିଥାଏ ମଣିଷ। ଦୁନିଆ ପାଇଁ ଯେମିତି ସେମାନେ ଜଣେ ଜଣେ ବୋଝ ବୋଲି ଭାବି ନିଅନ୍ତି ସମସ୍ତେ। କିନ୍ତୁ ଆଜି ବି ଏମିତି ଅନେକ ଚେହେରା ଦେଖିବାକୁ ମିଳୁଛି, ଯେଉଁମାନେ ଭିନ୍ନକ୍ଷମ ହୋଇ ମଧ୍ୟ ତିଆରି କରିପାରୁଛନ୍ତି ନିଜର ଏକ ଭିନ୍ନ ପରିଚୟ, ଆଉ ସମସ୍ତଙ୍କୁ ଦେଖାଇ ଦେଉଛନ୍ତି ସେମାନେ ବି କାହାଠାରୁ କମ୍ ନୁହେଁ ବୋଲି। କେତେବେଳେ ଶାଗ ତ ଆଉ କେତେବେଳେ ମାଛ କଙ୍କଡ଼ା ନେଇ ଏ ଗାଁରୁ ସେ ଗାଁ ବିକ୍ରି କରିଥାନ୍ତି। ଆଉ ଏ ବେପାରୀ ଜଣକ ଆମ ପରି ଜଣେ ସାଧାରଣ ମଣିଷ ନୁହେଁ, ସେ ଜଣେ ଭିନ୍ନକ୍ଷମ। ଆଉ ତାଙ୍କ ମନରେ ଥିବା ସେହି ଉଚ୍ଚ ମନୋବଳ ପାଇଁ ସେ ଆଜି ଏହି ସମାଜରେ ମୁଣ୍ଡ ଟେକି ରହିପାରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ବାଲିଆପାଳ ବ୍ଲକର ବାଲିକୁଟ ଗ୍ରାମରେ ରହୁଥିବା ରବୀନ୍ଦ୍ର ଦଳେଇଙ୍କ କଥା। ଜନ୍ମ ହେବା ଦିନଠାରୁ ପୋଲିଓରେ ଆକ୍ରାନ୍ତ ହୋଇ ମଧ୍ୟ ଆଜି ନିଜ ପରିବାର ଉପରେ ନିର୍ଭର ହେବା ବଦଳରେ ନିଜ ପରିବାରର ସାହାରା ସାଜିଛନ୍ତି ସେ।
ରବୀନ୍ଦ୍ର ଦଳାଇ, ଘର ମଙ୍ଗଳ ବାଲିକୁଟି। ଇଏ ଏଇ ମାଛ ଶାଗ ନେଇକି ବେପାର କରୁଛି, ଯାହା 10 ଟଙ୍କା ହେଉଛି, ଘର ଚଳୁଛି।
ହୁଁ
ଆଉ ସେ କେବେ ବି ମାଛ ପତ୍ର ହେଇପାରୁନି। କିସ କରି ଆସି ଘରେ ରହୁଛି, ଚୁଲି ଟିକେ ବନ୍ଦ ହେଇକି ରହୁଛି। ଆଉ ମାଛ ନେଇକି ଯାଇ ନଙ୍ଗଳେଶ୍ୱର, ସୋନାରୀ, ଇଏ କଣ୍ଠିସାହି, ଆଉ ଆମର ଛଡ଼ା, ଆଉ ଏ ବାଲିକୁଟି ଆଣି ବେପାର କରେ।
ହୁଁ ହୁଁ।
ଘର କତିରୁ ଏଠି ନଙ୍ଗଳେଶ୍ୱରକୁ କେତେ 40 କିଲୋମିଟର ଆଡ଼େ ହେବ।
40 କିଲୋମିଟର।
ଆଉ ଘର ଫର ତ କିଛି ମିଳିନାହିଁ। ଚାଉଳ ବି ମୋର ଅନ୍ତର୍ଗୁଣା ଚାଉଳ ଗୋଟେ ନିହାତି ଦରକାର, ପାଇନାହିଁ।
ହୁଁ
ଆଉ ଘର ନିହାତି, ମୋର ନିହାତି ଗୋଟେ ଘର ଦରକାର ମୋର। ଆଉ ଭତ୍ତା ପଇସା ପାଉଛି 700 ଟଙ୍କା, ଆଉ ହାତ ମାରଣିଆ ରିକ୍ସା ପାଇଛି। ଆଉ ମୁଁ ତ କିଛି ମୁଁ ସରକାର ପାଉନାହିଁ। ନିହାତି ଅନ୍ତର୍ଗୁଣା ଚାଉଳ ନିହାତି ଗୋଟେ ଦରକାର, ଆଉ ମୋର ଘର ନିହାତି ଗୋଟେ ଦରକାର।
ରବୀନ୍ଦ୍ର ଜଣେ ଗରିବ ଶ୍ରେଣୀର ଯୁବକ। ତାଙ୍କ ବାପା ଏବେ ବୃଦ୍ଧ ଅବସ୍ଥାରେ ପହଞ୍ଚିଲେଣି, ଆଉ ଭାଇମାନେ ପର ଘରେ ମୂଲ ଲାଗି ଟଙ୍କା ରୋଜଗାର କରିବା ପରେ ତାଙ୍କ ଘରେ ଚୁଲି ଜଳିଥାଏ। ସେଥିପାଇଁ ରବୀନ୍ଦ୍ର ପାଉଥିବା ଭତ୍ତା ପଇସାକୁ ନେଇ ନିଜର ଏହି ଛାତ ବ୍ୟବସାୟ ଆରମ୍ଭ କରି ଘର କଥା ବୁଝିପାରୁଛନ୍ତି। ନିଜ ଘରେ ଦେଶୀ ଏବଂ ବିଭିନ୍ନ ପ୍ରଜାତିର କୁକୁଡ଼ା ସହିତ ହଂସ ବତକ ରଖି ତାକୁ ବିକ୍ରି କରୁଛନ୍ତି। ଏହା ସହିତ ପାଖ ଲଙ୍ଗଳେଶ୍ୱର ବଜାରରୁ ମାଛ ଏବଂ ଶାଗ କିଣି ଗାଁକୁ ଗାଁ ବୁଲି ନିଜର ବ୍ୟବସାୟ କରୁଛନ୍ତି, ଯାହାଫଳରେ ସେ ନିଜ ଖର୍ଚ୍ଚ ସହିତ ପରିବାରର ବୋଝ ମଧ୍ୟ ଉଠାଇ ପାରୁଛନ୍ତି।
ରବୀନ୍ଦ୍ର ଦଳାଇ, ଘର ବାଲିକୁଟି। ପ୍ରତିପୋଷଣ କରୁଛନ୍ତି। ବାପା ଦେହ ଖରାପ, ବାପା ପାରାଲିସିସରେ ଅଛନ୍ତି, ତାଙ୍କ ଅବସ୍ଥା ଭଲ ନାହିଁ। ଆମର ବି ଏଇ ବେପାର କରିକି ଗୋଟେ ଗାଡ଼ି ପିଟିଲା ବେଳକୁ 2000 2500 ଟଙ୍କା ଉଠୁଛି, ବେଶୀ ନାହିଁ। ଗୋଟେ ଗାଡ଼ି ହେଉଛି 15 ଦିନ ପରେ ଯାଇକି 2000 2500 ଟଙ୍କା ହେଉଛି, ସେଇନ ଯାହା ଚାଲିଛି।
ହୁଁ
ଆଉ ଆମେ ତ କଲେକ୍ଟର ପାଖରେ ଯାଇକି ବି ଆପତ୍ତି ଜଣେଇଲୁ, କହିଲୁ।
ହୁଁ।
କଲେକ୍ଟର କହିଲା ଠିକ୍ ଅଛି, ଆମେ କରିଦେବୁ। କାହିଁ କିଛି ନାହିଁ, ଏତେ ପର୍ଯ୍ୟନ୍ତ ବି କିଛି ନାହିଁ। ଏହା ଜଣେଇଲେନି ଆମେ ଆଜ୍ଞା 5 ମାସ 6 ମାସ ହେଇଗଲା। ଦାବି ସେ ପିଲାକୁ ଖଣ୍ଡେ ଘର ମିଳୁ କି ତାର ଗୋଟେ ଚାଉଳ ପାର୍ସନାଲ ଗୋଟେ ଚାଉଳ ହେଇଯାଉ। ଆମର ଅନ୍ତର୍ଯୋଜନା ଚାଉଳ ଗୋଟେ ହେଇଗଲେ ଆହୁରି ଭଲ, ସିଏ ବି ହେଇଯାଉ, ସିଏ ବି ହେଉନାହିଁ କିଛି ନା।
ରବୀନ୍ଦ୍ର ଭିନ୍ନକ୍ଷମ ହୋଇ ମଧ୍ୟ ଆଜି ସମାଜ ଆଗରେ ଜଣେ ପ୍ରେରଣା ସାଜିଛନ୍ତି। ପରିବାର ଉପରେ ବୋଝ ନ ହୋଇ ନିଜେ ରୋଜଗାର କରିବାର ଚିନ୍ତାଧାରା ପାଇଁ ଆଜି ସେ ବଝଉ ଅଞ୍ଚଳରେ ପ୍ରଶଂସାର ଅଧିକାରୀ ହୋଇଛନ୍ତି। ତେବେ ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ପାଇଁ ସେ ଗାଁ ମାଧ୍ୟମ ଆଗରେ ଜଣାଇଛନ୍ତି। ବସ୍ତାରୁ ସୁବାସ ଦାସଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନା ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନା ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।